ପୁଣି ୟୁକ୍ରେନରୁ ଆସିଲା ଏକ ଦୁଃଖଦ ଖବର। ଗତକାଲି ରୁଷ ବୋମାମାଡ଼ରେ କର୍ଣ୍ଣାଟକର ଛାତ୍ର ନବୀନଙ୍କ ମୃତ୍ୟୁ ହୋଇଥିବା ବେଳେ ଆଜି ଆଉ ଜଣେ ଭାରତୀୟଙ୍କ ମୃତ୍ୟୁ ଘଟିଛି। ତେବେ ରୁଷର ଆକ୍ରମଣ ପାଇଁ ନୁହେଁ, ବରଂ ବ୍ରେନ୍ ଷ୍ଟ୍ରୋକ୍ ପାଇଁ ତାଙ୍କ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ମୃତକଙ୍କ ନାଁ ହେଉଛି ଚନ୍ଦନ ଜିନ୍ଦଲ। ତାଙ୍କ ବୟସ ସୀମା 22 ହୋଇଥିବା ବେଳେ ସେ ପଞ୍ଜାବର ବାସିନ୍ଦା ବୋଲି କୁହାଯାଇଛି। ମିଳିଥିବା ସୂଚନା ମୁତାବକ, ଚନ୍ଦନ ଜିନ୍ଦଲ ୟୁକ୍ରେନର ଭିନିଟ୍ସିଆନ୍ ନ୍ୟାସନାଲ ପ୍ରାଇଭେଟ୍ ମେମୋରିଆଲ ମେଡିକାଲରେ ୟୁନିଭର୍ସିଟିରେ ଅଧ୍ୟୟନ କରୁଥିଲେ। ହଠାତ୍ ସେ ଅସୁସ୍ଥ ହେବା ପରେ ତାଙ୍କୁ ଭିନିଟ୍ସିଆର ଜରୁରୀକାଳୀନ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପରେ ମସ୍ତିଷ୍କରେ ଇସ୍କିମିଆ ଷ୍ଟ୍ରୋକରେ ପୀଡ଼ିତ ହେବାରୁ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ହେଲେ ଆଜି ସେ ଚିକିତ୍ସିତ ଅବସ୍ଥାରେ ନିଜର ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୃତ୍ୟୁର ଖବର ମିଳିବା ପରେ ଶେଷ ରାଜନୀତି ପାଇଁ ତାଙ୍କ ଶରୀରକୁ ଭାରତ ଆଣିବା ନିମନ୍ତେ ତାଙ୍କ ବାପା କେନ୍ଦ୍ରକୁ ଅନୁରୋଧ କରିଛନ୍ତି। ଗତକାଲି କର୍ଣ୍ଣାଟକର ନବୀନଙ୍କର ମୃତ୍ୟୁ ପ୍ରତି ଭାରତୀୟଙ୍କୁ କନ୍ଦାଇଥିଲା। ଖାଦ୍ୟ ଆଣିବା ପାଇଁ ସେ ବ୍ୟାରେକର ବାହାରକୁ ଯାଇଥିବା ବେଳେ ରୁଷରେ ବୋମାମାଡ଼ର ଶିକାର ହୋଇଥିଲେ, ଯାହାଫଳରେ ତାଙ୍କର ମୃତ୍ୟୁ ଘଟିଥିଲା।